ବାପା ଜାଣା ବି ଛାଡ଼ିକିନା ଯାଇଛନ୍, ମୁଇଁ ସବୁ ପୁରା କରମି। ଏଇଟା ମୋର ଜନମ ମାଟି, ଆପଣମାନେ ବି ଜାନିଛନ୍। ଆଉ ବାପା ଆଉ ନାଇନ ତ ଏସାନୁ ଆପଣମାନେ ଏସାନୁ କାଣା ଆଗରୁ ହିଁ ଆପଣମାନେ ମୋର ପରିବାର ଥିଲେ। ଇନୁ ମୁଇଁ ଜନମ ହେଇଛେ, ରହିଛେ, ପଢିଛେ ଆପଣଙ୍କର ମାନଙ୍କର ସାମନେ। ମତେ ମୁଇଁ ଜାଣିଛେ ମତେ ଇନୁ ଭୋଟ ମଗା ନାଇଁ ପଡେ, ଆପଣମାନେ ସବୁବେଳେ ମୋର ସାଙ୍ଗେ ଠିଆ ହେଇଥିବେ, ହେଟା ବି ଜାନିଛେ। ବସ୍ ଏତ୍କି କହିବି କି ମତେ ଆଶୀର୍ବାଦ କରୁନ୍, ବାପା ଯେନ୍ କାମ ଛାଡ଼ିକିନା ଯାଇଛନ୍ ହେଟା ପୁରା କରୁନ୍।
କେରମେଲି ବାହାଲରେ ବର୍ଷାଙ୍କ କୋହଭରା ପ୍ରଚାର। ଆଖିରୁ ଅନବରତ ଝରୁଥିଲା ଲୁହ, ଯାହା ଗାଁ ଲୋକଙ୍କୁ ବି କନ୍ଦାଇଦେଲା। କିଛି ଦିନ ହେବ ବିରୋଧୀ ସୋସିଆଲ ମିଡିଆରେ ବର୍ଷାଙ୍କୁ ନେଇ ଅପପ୍ରଚାର କରୁଛନ୍ତି, ବାହାର ଝିଅ ବୋଲି କହୁଛନ୍ତି, ଯାହା ବର୍ଷାଙ୍କୁ ବେଶ କଷ୍ଟ ଦେଇଛି। ବର୍ଷା କହିଛନ୍ତି, ପଦ୍ମପୁର ମାଟି ପାଇଁ ଜୀବନ ଦେବି। ବାପା ସେବା କରି କରି ଗଲେ, ସେ ବି ସେବା କରି କରି ଯିବେ।
କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ମୋତେ ବିଜେପି କର୍ମୀମାନେ କେତେ ଟ୍ରୋଲ୍ କରୁଛନ୍। ମୁଇଁ ଜାଣା ବି କଲେ ସେମାନେ କିଛି ବହୁତ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍। ମୁଇଁ ଅଲରେଡ଼ି ମୋର୍ ବାପାକେ ହରେଇକିନା ବହୁତ ଦୁଃଖରେ ଅଛେ, ଆଉ ସେମାନଙ୍କର କମେଣ୍ଟ ପଢ଼ିକିନା ମୋତେ ଆହୁରି ବେଶୀ ଦୁଃଖ ଲାଗ୍ସି ଆଉ ମୋତେ ଆହୁରି ସେଟା ବାଧୁଛି। ତାଙ୍କର ଘରେ ବି ତ ଗୋଟେ ମା ବହେନ ଥିବେ, ମୁଇଁ ବି ଗୋଟେ ଝିଅ ଏ। ମୁଇଁ ଇନୁ ଏକା ରହମି, ଇନ ଟୁକେଲେ ମୁଇଁ ଇନୁ ଜନ୍ମ ହେଇଛେ, ଏଇଟା ମୋର୍ ଜନ୍ମଭୂମି ଆଉ ଏଇଟା ହିଁ ମୋର୍ କର୍ମଭୂମି। ଯେନ୍ମାନେ ଅପପ୍ରଚାର କରୁଛନ୍ କି ହେଲା ନାରୀ ଗଲା ପାରି, ଏଇଟା ବହୁତ ଭୁଲ କଥା ଏ। ମୁଇଁ ମୋର୍ ବାପ, ମୋର୍ ନାଁ ବର୍ଷା ସିଂ ବରିହା, ମୋର୍ ବାପାର ନାଁ ହଉଛି ବିଜୟ ରଞ୍ଜନ ସିଂ ବରିହା। ତାଙ୍କର ସରନେମ୍ ମୋର୍ ସରନେମ୍ ଏକା ଅଛି, ତ ମୁଇଁ ଅଲଗା କେନ୍ସି ଟୁକେଲ ନାଇଁ, ସେ ଇନର୍ ଟୁକେଲ। ପଦ୍ମପୁର ବାସୀକେ ମୁଇଁ ତାଙ୍କର ଲାଗି ଏକା ମୋର୍ ଜୀବନ ଦେମି, ତାଙ୍କର ସେବା କରିଥିମି। ମୋର୍ ବାପା ବି ସେବା କରି କରି ଯାଇଥିଲେ, ମୁଇଁ ବି ସେବା କରି କରି ହିଁ ଯିମି।
ବର୍ଷା ଆଜି 69ଟି ଗାଁରେ ପ୍ରଚାର କରିଥିଲେ, ସେଥିରୁ ଗୋଟିଏ କେରମେଲି ବାହାଲ, ବର୍ଷାଙ୍କ ବାପା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଜନ୍ମମାଟି। ତେଣୁ ଗାଁରେ ସମସ୍ତେ ବର୍ଷାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। ଚିହ୍ନା ମୁହଁ ଦେଖି କୋହ ସମ୍ଭାଳି ପାରିନଥିଲେ ବର୍ଷା। ଗାଁ ଲୋକ ବି ଆଗକୁ ଆସି ପୋଛି ଦେଇଥିଲେ ବର୍ଷାଙ୍କ ଲୁହ।
ବର୍ଷା ଆମର ଝିଅ ଆର୍ ସେ ଆମର ମାଟିରେ ଜନ୍ମ ହେଇଛେ, ସେ ଆମର କାମ କରବା। ଆଉ ସେ 2 ମାସ 3 ମାସ ହେଇଛେ ବିହା ହେଇଛେ, ଆର୍ ଇ ଜାଗାରେ ରହିବା, ଇ ପଦମପୁର ଜାଗାରେ ରହିବା। ସେ ମୋର ନିଜର ଝିଅ ବୋଲି ସମସ୍ତେ ଭାବିକରି ଆରୁ ଆଗକେ ନି ଯାଇକରି ସେ ତାକେ ଫେସବୁକରେ ଆମେ ବର୍ଷା ଇନ ନି ରହେ ବୋଲିକରି ଯେନ୍ ଫେସବୁକରେ ଛାଣୁଛନ୍, ସେଟା ଭୁଲ ଧାରଣା ଦଉଛନ୍। ବର୍ଷା ଇନ ହିଁ ରହିବା ଆର୍ ବର୍ଷା ଇନ ହିଁ କାମ କରବା।
ଆମେ ଝିଅ ବୋଲିକରି ତାହାକେ ମାନ୍ୟ ଦଉଛୁଁ, ଆର୍ ବାପାଙ୍କର ଅସମ୍ପୂର୍ଣ୍ଣ ଜାଗା ପୂର୍ଣ୍ଣ କରବାର ଆମର ବିଶ୍ୱାସ ଅଛି।
ଝି କେଭେ ମା ଘରକେ ଭୁଲି ନାଇଁ ପାରେ। ମା ଘର ଲାଗି ସବୁବେଲେ ଝି ଥିସି। କେଭେ ବି ମା ଘରକେ ଝି ଭୁଲି ନାଇଁ ପାରେ କି ମା ଘରେ ବି ଝିକେ ଭୁଲି ନାଇଁ ପାର। ହେଥିର୍ ଲାଗି ସମସ୍ତେ ମା ବୋଲିକରି ଆମେ ସବେ ଗ୍ରହଣ କରିଛୁ, ଝି ବୋଲି ଆମେ ସେମାନକେ ଗ୍ରହଣ କରିଛୁ ବର୍ଷା।
ବର୍ଷା ଆମର ଝିଅ ଏ।
ସେପଟେ ବିଜେପିର ପ୍ରଚାର ପାଇଁ ପଦ୍ମପୁର ଆସିବେ ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅଶ୍ୱିନୀ ବୈଷ୍ଣବ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗାଁ ଗାଁ ବୁଲି ଲୋକଙ୍କ ଆଶୀର୍ବାଦ ଲୋଡୁଛନ୍ତି। ଆଜି ପାଇକମାଳ ବ୍ଲକ ସାଲେପାଲି ଗାଁରୁ ଆରମ୍ଭ କରି 20ଟି ଗାଁରେ ପ୍ରଚାର କରିଥିଲେ। ବିଜୟ ପାଇଁ ଦିନରାତି ଏକ କରିଦେଇଛନ୍ତି ପ୍ରଦୀପ ପୁରୋହିତ। ଗାଁର ମା ମାଉସୀଙ୍କୁ ଭେଟୁଛନ୍ତି, ଲୋକଙ୍କ ଦୁଃଖ ସୁଖରେ ସାମିଲ ହେଉଛନ୍ତି। ଗାଁ ଦାଣ୍ଡରେ ନାଚ ଗୀତ କରି ପ୍ରଚାର କରୁଛନ୍ତି ପ୍ରଦୀପ ପୁରୋହିତ।
ମୁଁ ଆଶୀର୍ବାଦ ମାଗୁଛି, ମୁଁ ଭୋଟ ମାଗୁନି। ମୁଁ ଲୋକଙ୍କଠୁ ଆଶୀର୍ବାଦ ମାଗୁଛି ଏବଂ କହୁଛି ଯେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ମୁଁ ଆଶୀର୍ବାଦ ଦେଲେ ଲୋକମାନେ, ମୁଁ ଲୋକଙ୍କ କାମ କରିବା ପାଇଁ ଆଶୀର୍ବାଦ ମାଗୁଛି ଏବଂ ମୋର ଆଶା ବିଶ୍ୱାସ ଅଛି ଲୋକେ ମୋତେ ଏଥର ଆଶୀର୍ବାଦ ଦେବେ। ଯେଉଁ ଗାଁକୁ ଗଲେ ରାତି 11ଟାରେ ଗୋଟେ, ଯେଉଁ ଗାଁକୁ ମୁଁ ପହଞ୍ଚିବା 7ଟା ସମୟରେ 11ଟାରେ ପହଞ୍ଚୁଛି, ଏତେ ଉତ୍ସାହ ଅଛି ଯେ ସେ ଗାଁର ମା ମୌସୀ ଝୁଣ୍ଟି କାଟିକି କଲସ ଦେଇକି ହଜାର ହଜାର ସଂଖ୍ୟାରେ ସ୍ୱାଗତ କରୁଛନ୍ତି। ଲୋକଙ୍କ ଭିତରେ ଉତ୍ସାହ ଅଛି, ମୁଡ୍ ଅଛି, ଏଥର ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ସେ ମୁଡ୍ଟା ତିଆରି କରିସାରିଲେଣି ଲୋକେ।
ପଦ୍ମପୁର ଉପନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ବାଗଯୁଦ୍ଧ ଜୋରଦାର ହୋଇଛି। ଏହାରି ଭିତରେ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହୋଇଛନ୍ତି ବର୍ଷା। ବ୍ୟକ୍ତିଗତ ଆକ୍ଷେପ ବର୍ଷାଙ୍କୁ କଷ୍ଟ ଦେଇଛି, କିନ୍ତୁ ହାରି ନାହାନ୍ତି, ପ୍ରଚାରରେ ଲାଗିଛନ୍ତି। ପଦ୍ମପୁରରୁ ମହେନ୍ଦ୍ର ସାହୁ, ଚିତ୍ତରଞ୍ଜନ ମିଶ୍ର ଓ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।